ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ। ଡଙ୍କାରୀ ପାହାଡ଼କୁ ନେଇ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। 2017ରୁ 2024 ମଧ୍ୟରେ ଖଣିରେ 50ରୁ ଅଧିକ ମୃତ୍ୟୁ ହୋଇଥିବା ହୋଇଛି ଅଭିଯୋଗ। ତେବେ ଯାଜପୁର ଖଣି ଉପରେ ଥିଲା ତିନି ପରିବାରର ରାଜ। ଅଶୋକ ଦାସ ଓ ତାଙ୍କ ପୁଅ ବବି ଦାସ, କଳ୍ପତରୁ ଦାସ ଓ ତାଙ୍କ ପୁଅ ପ୍ରଣବ ବଳବନ୍ତ ରାୟ, ପ୍ରଫୁଲ୍ଲ ଘଡ଼ାଇ ଓ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ। ଏମାନଙ୍କ ଇଙ୍ଗିତରେ ହିଁ ଖଣି ଲୁଟ୍ର ହୋଇଥିଲା ଅଭିଯୋଗ। ଗତ ନିର୍ବାଚନରେ ପରିବାରକୁ ଜବାବ ଦେଇଛନ୍ତି ଜନତା। ବିଜେଡି ନେତାଙ୍କ ରୋଜଗାରକ୍ଷମ ମନୋବୃତ୍ତି ପାଇଁ ଯାଉଛି ନିରୀହ ଲୋକଙ୍କ ଜୀବନ। ଗତ ମେ 15 ତାରିଖରେ ପଥର ଧସି ତିନି ଜଣଙ୍କ ମୃତ୍ୟୁ ହୋଇଥିଲା। ଏପଟେ 2017ରୁ 2024 ଭିତରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଖଣିର ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ବେଆଇନ ଖନନ ଯୋଗୁଁ ରାଣୀବନ୍ଧ ଜଳସେଚନ ପ୍ରକଳ୍ପର ଜଳଧାରଣା କ୍ଷମତା କମିଛି। ଚାଷୀମାନଙ୍କ ପାଇଁ ପାଣି ଯାଇପାରୁନି। ସ୍ଥାନୀୟ ଅଞ୍ଚଳ ଅର୍ଥନୀତି, ଗାଁ ଭିତ୍ତିଭୂମି ଉପରେ ଏହାର ପ୍ରଭାବ ପଡ଼ିଛି। ଖଣି ଖନନ ପରେ ତାର ଭରଣା କରାଯାଉଥିବାରୁ ସେଥିରେ ପଡ଼ି ଗାଈ ଗୋରୁଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସଂରକ୍ଷିତ ଜମିରେ ଖନନ ହୋଇଥିବାରୁ ଏହାର ତଦନ୍ତ ପାଇଁ ଦାବି ହୋଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଖଣି ବିଭାଗ ମଧ୍ୟ ଏଥିରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ବିଗତ ଦିନରେ ତିନି ଶ୍ରମିକ ମୃତ୍ୟୁକୁ ନେଇ ଜିଲ୍ଲା ପ୍ରଶାସନଠାରୁ ନେଇ ପୂର୍ବ ସରକାର ହରଡ଼ଘଣାରେ ପଡ଼ିଥିବା ବେଳେ ଏବେ ତାହାର ତଦନ୍ତ ରିପୋର୍ଟ ଆସିଛି। ବର୍ଷକୁ 34,000 କ୍ୟୁବିକ୍ ମିଟର ଖନନ ପାଇଁ ଅନୁମତି ଥିବାବେଳେ 17 ଜୁଲାଇ ସୁଦ୍ଧା 1,47,000 କ୍ୟୁବିକ୍ ମିଟର ଖନନ ହୋଇଛି। ଅର୍ଥାତ୍ ଆବଶ୍ୟକ ଅନୁମତିଠାରୁ ଅଧିକ 1,13,000 କ୍ୟୁବିକ୍ ମିଟର ଅଧିକ ଖଣିକୁ ବେଆଇନ କୁହାଯାଇଛି। ତେବେ ଧର୍ମଶାଳା ତହସିଲ ଅନ୍ତର୍ଗତ ବିଛଖଣ୍ଡି, ବାଘୁଆ, କୁସୁନପୁର, ଲୁଣିବର, ରାହାଡ଼ପୁର, ବରଡ଼ା, ଆରୁହା କଳାପଥର ଖାଦାନରେ ବେଆଇନ କଳାପଥର ଖନନ ପାଇଁ ପ୍ରଶାସନ ପକ୍ଷରୁ 300 କୋଟି ଜୋରିମାନା କରାଯାଇଥିବା ବେଳେ ଆଦ୍ୟାବଧି ଜୋରିମାନା ଅର୍ଥ ଅନାଦେୟ ଅଛି। ଏବେ ପୁଣି ଡଙ୍କାରୀ 5ରୁ 10 କ୍ୱାରିରେ ଅଧିକ ଖନନ। ଏହି କ୍ୱାରି ଉପରେ କେତେ ଅର୍ଥ ଜୋରିମାନା କରାଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।